Hello and welcome to the channel Size and Location. India Size and Location, first chapter Geography, class 9 ର ଆମେ ପଢ଼ିବାକୁ ଯାଉଛେ। ଇଣ୍ଡିଆ ବିଷୟରେ ଆମେ ଏଠି ପଢ଼ିବାକୁ ଯାଉଛେ, ଇଣ୍ଡିଆର ସାଇଜ୍ ଆଉ ତା'ର ଲୋକେସନ୍ ଏ ବିଷୟରେ ପଢ଼ିବା। ବହୁତ ବଢ଼ିଆ ଷ୍ଟୋରି, ସରି, ଚାପ୍ଟର, ଆଉ ବହୁତ ଛୋଟ ଚାପ୍ଟର, ବହୁତ ଜିନିଷ ଏଥିରେ ଟିକେ କିଛି ମନେ ରଖିବାର ଅଛି, ନହେଲେ ବାକି ସବୁ ବହୁତ ଇଜି, ବହୁତ ଛୋଟ chapter. India is one of the ancient civilizations in the world. India ହେଉଛି ବହୁତ ଗୁଡ଼ିଏ ସିଭିଲାଇଜେସନ୍, ଯେଉଁ ପୁରୁଣା ସିଭିଲାଇଜେସନ୍ ଗୁଡ଼ିଏ ଅଛି, ଯେଉଁଠିକି ପ୍ରଥମେ ମଣିଷ ରହୁଥିଲା, ଯେଉଁଠି ବସବାସ କରୁଥିଲା, ମଣିଷ ସମାଜ ଯେଉଁଠି ବଢ଼ିଥିଲା, ତା ଭିତରୁ ଗୋଟେ ହେଉଛି India. It has achieved multifaceted socio-economic progress during the last 5 decades. ଯଦି ଆମେ ଲାଷ୍ଟ 5 ଡିକେଡ୍ କଥା କହିବା, ଡିକେଡ୍ ମାନେ ହେଲା 10 ବର୍ଷ, 5ଟା 10 ବର୍ଷ ମିନ୍ସ ହେଉଛି 50 ବର୍ଷ। ତେଣୁ ଗଲା 50 ବର୍ଷ କଥା ଯଦି ଦେଖିବା, ତାହେଲେ ଇଣ୍ଡିଆ ବହୁତ କିଛି ଆଚିଭ୍ କରିଛି। ମଲ୍ଟିଫେସେଟେଡ୍, ସବୁଆଡ଼େ ମଲ୍ଟି ଡିରେକ୍ସନରେ ଇଏ ସୋସିଓ ଇକୋନୋମିକ୍ ପ୍ରୋଗ୍ରେସ୍ କରିଚାଲିଛି। It has moved forward, displaying remarkable progress in the field of agriculture, industry, technology, overall economic development ରେ ଇଏ ଆଗକୁ ବଢ଼ି ବଢ଼ି ଚାଲିଛି, ସବୁ ପ୍ରକାର development. India has also contributed significantly to the making of world history. ଦୁନିଆର ହିଷ୍ଟ୍ରି ତିଆରି କରିବାରେ ମଧ୍ୟ ଇଣ୍ଡିଆର ବହୁତ ବଡ଼ ଯୋଗଦାନ ରହିଛି, ଏହାର ବହୁତ ବଡ଼ ହାତ ରହିଛି। ଓକେ, ସୋ ପ୍ରଥମେ ଆମେ ଦେଖିଦେବା ଲୋକେସନ୍ ବିଷୟରେ। ଆଗ ଦିଆଯାଇଛି, କିନ୍ତୁ ଚାପ୍ଟର ଅଛି ସାଇଜ୍ ଆଣ୍ଡ ଲୋକେସନ୍, କିନ୍ତୁ ବୁକ୍ରେ ଦିଆହେଇଛି କ'ଣ? ଆଗ ଲୋକେସନ୍, ତାପରେ ସାଇଜ୍। ସୋ ଯେମିତି ଦିଆହେଇଛି ସେମିତି ଆମେ ପଢ଼ି ଦେଇପାରିବା, କିଛି ଅସୁବିଧା ପଡ଼ିବନି ଏଥିରେ। ଏଇଟା କିଛି ଗୋଟେ ବଡ଼ ଭୁଲ ନୁହେଁ। ଲୋକେସନ୍ରେ ଆମେ ଦେଖିବା ତାହେଲେ India is a vast country lying entirely in the northern hemisphere. The mainland extends between latitudes 8 degree 4 minute north and 37 degree 6 minute north and longitudes 68 degree 7 minute east, 97 degree 25 minute east. ତେଣୁ ଇଣ୍ଡିଆ ହେଉଛି ଗୋଟେ ବହୁତ ବଡ଼ ଦେଶ। ଯଦି ଆମେ ଦେଖିବା ତାହେଲେ ଇଏ ନର୍ଦର୍ନ ହେମିସ୍ଫିୟର ପଟେ ଟୋଟାଲ ପଡ଼ିକି ଅଛି। ହେମିସ୍ଫିୟର କ'ଣ ଭଲ ଭାବରେ ବୁଝ। ଏଠି ଦେଖ, ମ୍ୟାପ୍ଟା ଦେଖିଲେ ତୁମେ ଜାଣିପାରିବ। ଆମେ ଏ ଗ୍ଲୋବଟାକୁ ଚାରି ଭାଗରେ ଡିଭାଇଡ଼ କରିଦେବା, ଚାରିଟା ଡିଭିଜନ କରିଦେବା। ତ ମଝିରେ ଯେଉଁ ଜିରୋ ଲାଗିଛି, ହେଲା ତ, ଆଉ ସାଇଡ଼୍ରେ ଯେଉଁ ଜିରୋ ଅଛି, ଉପର ଟପ୍ ଆଉ ରାଇଟ୍ ସାଇଡ଼୍କୁ ଦେଖ, ଏଥିରେ ଡିଗ୍ରୀ ଗୁଡ଼ା ଲେଖା ହେଇକି ଅଛି। ଆମେ କ୍ଲାସ୍ 6ରୁ ପଢ଼ିକି ଆସିଛେ ଯେ ଇଏ ହେଲା ଲାଟିଟ୍ୟୁଡ଼୍ ଆଉ ଲଞ୍ଜିଟ୍ୟୁଡ଼୍। ଯେଉଁଟା ଲେଫ୍ଟ ଟୁ ରାଇଟ୍ ଗାର ପଡ଼ିଛି, ହେଲା, ସେଗୁଡ଼ା ହେଉଛି ସବୁ ଲାଟିଟ୍ୟୁଡ଼୍। ଯେଉଁଟା ଟପ୍ ବଟମ୍ ଗାର ପଡ଼ିଛି ଲାଇନ୍ସ ଗୁଡ଼ାକ, ସେଗୁଡ଼ା ହେଉଛି ସବୁ ଲଞ୍ଜିଟ୍ୟୁଡ଼୍। ତ ଲାଟିଟ୍ୟୁଡ଼୍ 0, ଲଞ୍ଜିଟ୍ୟୁଡ଼୍ 0, ଯେଉଁଠି ମିଶିଛି, ପ୍ଲସ୍ ସାଇନ୍ ଯେଉଁଠି ହେଉଛି, ସେଇଟା ହେଉଛି ଆଫ୍ରିକାର ପାଖାପାଖି ଜାଗା, ହେଲା ତ। ତ ଇଏ ଯେଉଁ ଲାଟିଟ୍ୟୁଡ଼୍ ଆଉ ଲଞ୍ଜିଟ୍ୟୁଡ଼୍ ଅଛି, ଏହାର ଯଦି ଆମେ ଡିଭିଜନ୍ କରିବା ତାହେଲେ ଇଏ କେଉଁ ପଟକୁ ଅଛି ନା, ଗୋଟେ ହେଲା ଇଷ୍ଟ, ଉପରଟା ହେଲା ନର୍ଥ, ତଳ ହେଲା ସାଉଥ୍। ତେଣୁ ମଝିରେ ଯେତେବେଳେ ଆମେ ଗାରଟା ପକାଇଦେଲେ, ଯେଉଁଟାକୁ ଆମେ କହୁଛେ ଇକ୍ୱେଟର, 0 ଡିଗ୍ରୀ, ମନେ ପକାଅ ଟିକେ ଏ ଜିନିଷଟା, 0 ଡିଗ୍ରୀ ଯଦି ମଝିରୁ ଡିଭାଇଡ଼ ହେଇଗଲା, ତାହେଲେ ଉପରଟା ହେଲା ନର୍ଦର୍ନ ହେମିସ୍ଫିୟର, ତଳଟା ହେଲା ସଦର୍ନ ହେମିସ୍ଫିୟର। ଭଲ ଭାବରେ ମନେ ରଖିବାକୁ, ଅର୍ଥ ଦୁଇ ଖଣ୍ଡ ହେଇଗଲା, ନର୍ଦର୍ନ ଆଉ ସଦର୍ନ ହେମିସ୍ଫିୟର। ସ୍ଫିୟର ମାନେ ହେଲା ଫୁଲ୍ ଗୋଲ, ହେମିସ୍ଫିୟର ମାନେ ହେଲା ଅଧା ଗୋଲ। ଯେମିତି ଆମେ ତରଭୁଜ ଯଦି ଆମେ କାଟିଦେବା ମଝିରୁ, ଯାହା ହେବ ସେଇଭଳିଆ। ଯଦି ଆମେ ମଝିରୁ ନ କାଟିକି, ଯଦି ମାନେ ଲେଫ୍ଟ ସାଇଡ଼୍ ଇକ୍ୱେଟର ନ କାଟିକି ଆମେ ଯଦି ପ୍ରାଇମ୍ ମେରିଡ଼ିଆନରୁ କାଟିବା, ତାକୁ ଠିଆରେ କାଟିଦେବା, ତାହେଲେ ଦୁଇ ପଟେ ଦୁଇ ଫାଳ ମଧ୍ୟ ସେମିତି ରହିବ। ତାକୁ କୁହାଯିବ କ'ଣ? ଇଷ୍ଟ ପଟ ହେଲା ଇଷ୍ଟର୍ଣ୍ଣ ହେମିସ୍ଫିୟର ଆଉ ୱେଷ୍ଟ ପଟ ହେଲା ୱେଷ୍ଟର୍ଣ୍ଣ ହେମିସ୍ଫିୟର। ତ ଏଇ ଦୁଇ ପ୍ରକାର ହେମିସ୍ଫିୟର ଆମକୁ ଦେଖିବାକୁ ମିଳିଲା ଏମିତିରେ। ତ ଟୋଟାଲ ଦେଖିଲେ ଆମର ଚାରିଟା ହେମିସ୍ଫିୟର ହେଲା ତ ଆମେ ବନେଇ ଦେଇପାରିବା। ତେଣୁ ସେଇଥିପାଇଁ ଏ ଡିଗ୍ରୀ ଗୁଡ଼ାକରେ ଡବ୍ଲୁ ଆଉ ଇ ଲାଗିଛି ଆଉ ଏନ୍ ଆଉ ଏସ୍ ଲାଗିଛି। ବୁଝିଲା ତ? ଚାରିଟା ଡିରେକ୍ସନକୁ ଇଏ ଦେଖାଉଛି। ତେଣୁ ଏଠି କୁହାଗଲା ଯେ ଆମର ନର୍ଦର୍ନ ହେମିସ୍ଫିୟରରେ ଟୋଟାଲ ଇଣ୍ଡିଆ ରହିଛି। ତେଣୁ ଯଦି ଆମେ ଏମିତି ଡିଭାଇଡ଼ କରିବା ନର୍ଥ ଆଉ ସାଉଥକୁ, ତାହେଲେ ନର୍ଦର୍ନ ହେମିସ୍ଫିୟର, ଆଉ ଇଷ୍ଟ ୱେଷ୍ଟ ଦେଖିଲେ ଆମେ ଇଷ୍ଟର୍ଣ୍ଣ। ତାମାନେ ଇଷ୍ଟର୍ଣ୍ଣ ହେମିସ୍ଫିୟର ଆଉ ନର୍ଦର୍ନ ହେମିସ୍ଫିୟରରେ ଆମେ ଟୋଟାଲ ରହିଛି। ଠିକ୍ ହେଲା? ଇଣ୍ଡିଆକୁ ଭଲ ଭାବରେ ଦେଖ, ଯେଉଁଠି ଇଣ୍ଡିଆ ରହିଛି ବ୍ଲୁ କଲର୍ର ଦେଖାଯାଉଛି। ତୁମ ବହିରେ କେଉଁ କଲର୍ ଅଛି ତୁମେ ତାକୁ ଦେଖ। ତ ମେନ୍ ଲ୍ୟାଣ୍ଡ ଆର ଯେଉଁ ରହୁଛି, ମେନ୍ ଲ୍ୟାଣ୍ଡ ମାନେ ଯେଉଁତକ ଆମେ ଇଣ୍ଡିଆ ବୋଲି ଦେଖୁଛେ, ହେଲା ତ? ଏଥିରେ କୌଣସି ଆଇଲ୍ୟାଣ୍ଡ କଥା ଆମେ ନେବାନି, କେବଳ ମେନ୍ ଲ୍ୟାଣ୍ଡ ଯାହା ଯୋଡ଼ି ହେଇକି ପୁରା ବିରାଟ ବଡ଼ ଏରିଆ ଇଣ୍ଡିଆ ଆକ୍ଚୁଆଲି ଯେଉଁଟା। ତେଣୁ ମେନ୍ ଲ୍ୟାଣ୍ଡ କେଉଁଠୁ ଲମ୍ବିଛି ନା 8 degree 4 minute north। ତୁମେ ଦେଖିପାରିବ, 8 degree 4 minute north ଏପଟେ ରହୁଛି, ହେଲା? ଆଉ ରୁ ଆରମ୍ଭ କରିକି 37 degree 6 minute north, 8 degree 4 minute ରୁ 37 degree 6 minute north। ଆଉ ଯଦି ଲଞ୍ଜିଟ୍ୟୁଡ଼ର ଗାର ଦେଖିବା, ତାହେଲେ 68 degree 7 minute east ତ 97 degree 25 minute east ଯାଏଁ ଲମ୍ବିଛି। ବୁଝିଲା ତ? Okay. The Tropic of Cancer 23 degree 30 minute north ଅଛି। ଆମେ ଯଦି ଇକ୍ୱେଟର ଦେଖିଲେ ସେ ହେଲା 0 ଡିଗ୍ରୀ, ସେମିତି ଗୋଟେ ଟ୍ରପିକ୍ ଦୁଇଟା ଅଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଅଛି ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ତଳେ ଅଛି ଇକ୍ୱେଟରର। ତେଣୁ ଇକ୍ୱେଟର ଉପରେ ଯେଉଁ ଟ୍ରପିକ୍ଟା ଅଛି, ସେ ହେଲା Cancer, 23 degree 30 minute north ହେଲା। ସେ ଡିଭାଇଡ଼ କରୁଛି ଇଣ୍ଡିଆକୁ। ତାହେଲେ ଇଣ୍ଡିଆ ମଝି ଦେଇକି ସେ ଯାଉଛି ସେ ଗାରଟା, ସେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାକି ଇଣ୍ଡିଆକୁ ଦୁଇ ଭାଗ କରୁଛି ବୋଲି ଆମେ ଦେଖିଦେଇ ପାରିବା। ଯେହେତୁ ଏଇଟା ଦୁଇ ଭାଗ କରୁଛି, ତା ହିସାବରେ ଆମର କ୍ଲାଇମେଟ୍ ମଧ୍ୟ ଚେଞ୍ଜ ହେଇଯାଉଛି। To the south east and south west of the main land, ତେଣୁ ଆମର ଯେଉଁ ମେନ୍ ଲ୍ୟାଣ୍ଡର ସାଉଥ୍ ଇଷ୍ଟ ଆଉ ସାଉଥ୍ ୱେଷ୍ଟ କଥା ଆମେ ଦେଖୁଛେ, ତାହେଲେ lie the Andaman Nicobar Island। Andaman Nicobar Island ଅଛି ବେ ଅଫ୍ ବେଙ୍ଗଲ ପଟେ, ଯେଉଁଟାକି ହେଉଛି ଆମର ସାଉଥ୍ ଇଷ୍ଟ। ଆଉ ସାଉଥ୍ ୱେଷ୍ଟ ପଟେ ଆମର ଅଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ଯେଉଁଟା ଅଛି ଆରବିଆନ୍ ସି ପଟେ। ହେଲା ତ? Okay. Southern most point of Indian Union, do you ନୋରେ ଦେଖ, southern most point of Indian Union, ଯେଉଁଟାକି ହେଉଛି Indira Point, got submerged under the sea water in 2004 during the tsunami. 2004ରେ ଗୋଟେ ବହୁତ ବଡ଼ ସୁନାମି ଆସିଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ମରିଥିଲେ, ବହୁତ ଗୁଡ଼ିଏ ଘର ଦ୍ୱାର ଭାଙ୍ଗିଥିଲା, ବହୁତ ନଷ୍ଟ ହୋଇଥିଲା। ସୁନାମି ଜାଣିଥିବ ତୁମେ କ'ଣ। ତେଣୁ ସେ ଯେଉଁ ନଷ୍ଟ ହୋଇଥିଲା, ତା ଭିତରେ ଇନ୍ଦିରା ପଏଣ୍ଟ ବୋଲି ଗୋଟେ ଛୋଟିଆ ଆଇଲ୍ୟାଣ୍ଡଟେ ଆମର ଥିଲା, ଯେଉଁଟାକି ସବୁଠୁ ଏକଦମ ସାଉଥରେ ଏକଦମ ଥିଲା ଆମର ସଦର୍ନ ମୋଷ୍ଟ ପଏଣ୍ଟ ଇଣ୍ଡିଆନ୍ ୟୁନିୟନର। ତେଣୁ ସେଇଟା ଡୁବିଗଲା। ହେଲା ତ? ନହେଲେ ସିଏ ଥାଆନ୍ତା ଆଜି ଯାଏଁ ବୋଲି। ତାପରେ ଦେଖିବା ଆମେ ସାଇଜ୍। ଲୋକେସନ୍ ବୁଝିଗଲେ, ସାଇଜ୍ ଦେଖ। ଇଣ୍ଡିଆର ସାଇଜ୍ କଥା ଦେଖିବା, ତାହେଲେ land mass of India has an area of 3.28 million square kilometer। ଭଲ ଭାବରେ ମନେ ରଖିବା ଏହାକୁ, 3.28 million square kilometer area ବାହାରି କରାହେଉଛି। ତାହେଲେ ତାର ଲେନ୍ଥ ଆଉ ବ୍ରେଥକୁ ହିସାବ କରିକି ତାର ଏରିଆ ବାହାରିଲା। India's total area accounts for about 2.4% of the total geographical area. କିନ୍ତୁ ଇଣ୍ଡିଆର ଯେଉଁ ଏରିଆ ରହିଛି, ଇଏ ଟୋଟାଲ ଜୋଗ୍ରାଫିକାଲ ଏରିଆ, ଅର୍ଥର ଯେତେ ଏରିଆ ରହିଛି, ତାର ମାତ୍ର 4%। ଦେଖୁଥିବ, ଏଠି ଏତେ ବଡ଼ ବଡ଼ ଦେଶ ଅଛି, ତା ଭିତରେ ଇଣ୍ଡିଆଟା ଏତିକି ଛୋଟ ଦେଖାଯାଉଛି। ତେଣୁ ଇଏ ହେଲା କେତେ ପରସେଣ୍ଟ? 2.4% of total. Figure 1.2ରୁ ଆମେ କ୍ଲିଅର ଏଟାକୁ ଦେଖିପାରିବା ଯେ India is the seventh largest country of the world. ତେଣୁ 2.4% ହେଲେ ମଧ୍ୟ ଆମ୍ଭେ ଲାର୍ଜେଷ୍ଟ କଣ୍ଟ୍ରିମାନଙ୍କ ଭିତରେ ନମ୍ବର 7 ର୍ୟାଙ୍କରେ ଅଛି। ତାହେଲେ ଫର୍ଷ୍ଟରେ କିଏ ଅଛି, ତାକୁ ଟିକେ ଭଲ ଭାବରେ ଦେଖିଦିଅ। ନମ୍ବର 1ରେ ଅଛି ରଷିଆ, 17.09 କ'ଣ ମିଲିୟନ ସ୍କୋୟାର କିଲୋମିଟର ହେଲା ତ। ଏସବୁ ଏରିଆ ଅଛି ମିଲିୟନ ସ୍କୋୟାର କିଲୋମିଟର ହିସାବରେ। Canada 9.98 million square kilometre. ତ ନମ୍ବର 1ରେ ହେଲା ରଷିଆ, ଆଉ ନମ୍ବର ମାନେ ତା ପାଖାପାଖି ବି କେହି ରହୁନାହାନ୍ତି, ତାର ପାଖାପାଖି ଅଧା ହେଉଛି କାନାଡ଼ା। USA ହେଉଛି 9.83, China 9.60, Brazil 8.51, Australia 7.69। ଆଉ ଅଷ୍ଟ୍ରେଲିଆର ଏକଦମ ହାଫ୍ ଯଦି ଆମେ କହିପାରିବା ଏରିଆରେ, ତାହେଲେ ସେ ହେଉଛି ଇଣ୍ଡିଆ, ଯେଉଁଟା ହେଉଛି 3.28 square kilometre, sorry, million square kilometre only ହେଲା। ତେଣୁ ଆମେ ନମ୍ବର 7ରେ ରହିଲେ ଲାର୍ଜେଷ୍ଟ କଣ୍ଟ୍ରି ହିସାବରେ, କିନ୍ତୁ ବହୁତ ଡିଫରେନ୍ସ ଅଛି। India has a land boundary of about 15,200 kilometer and the total length of coastline of the mainland, including Andaman and Nicobar and Lakshadweep, is 7516.6 kilometer. ଯଦି ଆମେ ଦେଖିବା ଆମର ଲ୍ୟାଣ୍ଡ ବାଉଣ୍ଡ୍ରି କେତେ, ତାମାନେ ଆମେ ଲ୍ୟାଣ୍ଡରେ ଅନ୍ୟ ଦେଶ ଗୁଡ଼ାକୁ ଯେଉଁ ଯୋଡ଼ିଛେ, ସେଗୁଡ଼ା ସବୁ କେତେ ନା 15,200 କିଲୋମିଟର ହେଲା ତ। ଆମେ ଯଦି କୋଷ୍ଟ ଲାଇନ୍ କଥା କହିବା, ଯଦି ଆମର ଯେଉଁଠି ଆମ ଦେଶ ସରିଛି ଆଉ ତାପରେ ପାଣିରେ ଲାଗିଛି, ମାନେ ସମୁଦ୍ର ଲାଗିକି ଅଛି, ସେତକ ଏରିଆ ଯଦି ଆମେ ମେଜରମେଣ୍ଟ କରିବା, ତାହେଲେ ଆମକୁ ମିଳିଛି କେତେ ନା 7516। ଏଥିରେ ଭାରତର ଟୋଟାଲ ମେନ୍ ଲ୍ୟାଣ୍ଡର ଦୁଇପଟ ସାଇଡ଼୍ ଅଛି, ପ୍ଲସ୍ ଯେତକ ଆଇଲ୍ୟାଣ୍ଡ ଆମର ଅଛି, ଆଇଲ୍ୟାଣ୍ଡର ଚାରିପଟ ଯାକ ମଧ୍ୟ ମେଜର କରାହେଇକି ଏତିକି ବାହାରିଛି ହେଲା। India is bounded by the young fold mountains in the northwest, north and northeast. ଇଣ୍ଡିଆର ନର୍ଥ ୱେଷ୍ଟ, ନର୍ଥ ଆଉ ନର୍ଥ ଇଷ୍ଟ ପଟେ ଆମକୁ ମିଳିବ ମାଉଣ୍ଟେନ୍ସ, ବଡ଼ ବଡ଼ ମାଉଣ୍ଟେନ୍ସ। ଏଇଟା ଏବେ ଏବେ ହିଁ ତିଆରି ହେଇଛି। ଆଉ south of about 22 degree north latitude, ତେଣୁ 22 ଡିଗ୍ରୀ ନର୍ଥ ଲାଟିଟ୍ୟୁଡ଼ର ଯଦି ସାଉଥ୍ ପଟକୁ ଦେଖିବା, ମାନେ ତଳ ପଟକୁ ଦେଖିବା, ଇଟ୍ ବିଗିନ୍ସ ଟୁ ଟ୍ୟାପର। ଆସ୍ତେ ଆସ୍ତେ ଇଏ ସରୁ ହେଇ ଆସିଛି ଆଉ ପଶିଗଲା ଭଳିଆ ଲାଗୁଛି। କେଉଁଠି? Extend towards the Indian Ocean. ତେଣୁ ଇଣ୍ଡିଆନ୍ ଓସେନ୍ ଭିତରକୁ ପଶିଗଲା ଭଳିଆ ଲାଗୁଛି, ଏକଦମ ଗୋଜିଆ ହେଇକି ଅଛି ହେଲା। ଯାହାଦ୍ୱାରା ଲାଗୁଛି ଯେ ଆମର ଦୁଇଟା ସିକୁ ଇଏ ବନେଇଛି, dividing it into two seas. Indian ଓସେନ୍କୁ ଇଏ ଦୁଇ ଭାଗ କରିଦେଇଛି, ଏଇଭଳିଆ ଲାଗୁଛି। ୱେଷ୍ଟ ପଟେ ଆରବିଆନ୍ ସି ଆଉ ଇଷ୍ଟ ପଟେ ବେ ଅଫ୍ ବେଙ୍ଗାଲ। ଫିଗର 1.3କୁ ଆମେ ଦେଖିବା ଏବଂ ନୋଟ୍ କରିବା that latitudinal and longitudinal extent of the mainland is about 30 degree. ଯେଉଁ ଲାଟିଟ୍ୟୁଡନାଲ ଏକ୍ସଟେଣ୍ଟ ଅଛି, ଲଞ୍ଜିଟ୍ୟୁଡନାଲ ଏକ୍ସଟେଣ୍ଟ ଅଛି, ୟାଙ୍କର ଯଦି ଡିଫରେନ୍ସ କାଢ଼ିବା ଆମେ, 30 ଡିଗ୍ରୀ ହେବ। କେଉଁଟା ବୁଝିପାରୁଛ ତ? ପ୍ରିଭିୟସ୍ ପେଜ୍କୁ ଚାଲ, ଏଠି ବୁଝିପାରିବ। ଆମର ଯେଉଁ ଲାଟିଟ୍ୟୁଡ଼ ରହିଲା 8 ଡିଗ୍ରୀ 4 ମିନିଟ୍ ଆଉ 37 ଡିଗ୍ରୀ 6 ମିନିଟ୍। 37ରୁ ଯଦି ଆମେ 8 ମାଇନସ୍ କରିବା, ତାହେଲେ କ'ଣ ରହିଲା? ଅଲମୋଷ୍ଟ 30 ରହିଲା, ମାନେ 29 ଆଉ 30 ଧର।
ଲଙ୍ଗିଟ୍ୟୁଡ଼ ମଧ୍ୟ ସେମିତି 68କୁ 97, 97ରୁ 68କୁ ମାଇନସ୍ କରିବା ତ ଅଲମୋଷ୍ଟ ସେଇ 29 ବା 30 ହେବ। ତେଣୁ ଏ ଡିଫରେନ୍ସଟା ଏଠି କୁହାଗଲା ଯେ ଏମାନଙ୍କ ଭିତରେ ଏକ୍ସଟେଣ୍ଟଟା ହେଉଛି 30 ଡିଗ୍ରୀ। ଏପଟେ ବି 30 ଡିଗ୍ରୀ, ସେପଟେ ମଧ୍ୟ 30 ଡିଗ୍ରୀ ପୁରା ଡିଷ୍ଟାନ୍ସ ଭିତରେ ଯେତେବେଳେ ରହୁଛି। ହେଲେ ମଧ୍ୟ, despite this fact, the east west extent appears to be smaller. East ୱେଷ୍ଟର extent ଯଦି ଦେଖିବା, ଇଷ୍ଟରୁ ୱେଷ୍ଟ ମାନେ ଗୁଜୁରାଟ ଟୁ ଅରୁଣାଚଳ ପ୍ରଦେଶ ଯଦି ଆମେ ଦେଖିବା, ଗୋଟେ ଗାର ଲମ୍ବେଇବା, ତାହେଲେ ଆମକୁ ଏଇଟା ଛୋଟ ଜଣାପଡ଼ୁଛି। ତାହେଲେ କେଉଁଟା ଲମ୍ବା ଜଣାପଡ଼ୁଛି ନା ନର୍ଥ ସାଉଥ୍ ଯଦି ଗାର ଟାଣିବା, ଏଇଟା ଆମକୁ ଲମ୍ବା ଜଣାପଡ଼ୁଛି। କେବଳ ଆମକୁ ଜଣାପଡ଼ୁଛି ସେମିତି ଆପିୟର, କିନ୍ତୁ ଆକ୍ଚୁଆଲି ସେମିତି ନୁହଁ, ଆକ୍ଚୁଆଲି ସେମ୍ ସେମ୍ ଅଛି। From Arunachal Pradesh to Gujarat there is a time lag of 2 hours. 2 ଘଣ୍ଟାର ଟାଇମ୍ ଡିଷ୍ଟାନ୍ସ ଆମକୁ ଦେଖିବାକୁ ମିଳୁଛି ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ। କାହିଁକି ନା ଆମ ଅର୍ଥ ଯେମିତି ବୁଲୁଛି, ପ୍ରଥମେ ସୂର୍ଯ୍ୟୋଦୟ କେଉଁଠି ହେବ? ପ୍ରଥମେ ଲାଇଟ୍ କେଉଁଠି ପଡ଼ିବ? ଇଷ୍ଟ ପଟୁ। ଇଷ୍ଟରୁ ଲାଇଟ୍ ପଡ଼ି ପଡ଼ି ଚାଲିବ କେଉଁ ପଟେ? ଇଷ୍ଟ ୱେଷ୍ଟ ଆଡ଼କୁ। ଏଇଭଳିଆ ସବୁଦିନ ହେଉଛି। ତେଣୁ ଯେତେବେଳେ 2 ଘଣ୍ଟା ମାନେ ସୂର୍ଯ୍ୟୋଦୟ ଯଦି ହେଇଗଲା କେଉଁଠି? ଅରୁଣାଚଳ ପ୍ରଦେଶରେ, ତାର 2 ଘଣ୍ଟା ପରେ ଯାଇକି ଗୁଜୁରାଟରେ ସନରାଇଜ୍ ହେବ। ବୁଝିହେଉଛି ନା ନାହିଁ? ତେଣୁ ଅରୁଣାଚଳ ପ୍ରଦେଶରେ ଯାହା ହେବ, ତାର 2 ଘଣ୍ଟା ପରେ ଗୁଜୁରାଟରେ ସେଇଟା ଦେଖିବାକୁ ମିଳିବ। ତାହେଲେ ଯଦି ଆମେ କହିବା ଯେ ସନରାଇଜ୍ ହେଲା ମାନେ 6 AM, ଦିନ 6ଟା ହେଲା, ତାହେଲେ 2 ଘଣ୍ଟା ପରେ ଗୁଜୁରାଟରେ ସେ ଦିନ 6ଟା ହେବ। ଯଦି ଗୋଟେ ଟ୍ରେନ୍ ଅରୁଣାଚଳ ପ୍ରଦେଶରୁ ବାହାରିବ 6ଟା ବେଳେ, ତାକୁ 2 ଘଣ୍ଟା ଲାଗିବ ଗୁଜୁରାଟରେ ପହଞ୍ଚିବାକୁ, ତାହେଲେ ସେ 6ଟା ବେଳେ ବାହାରିଲା, ଯାଇକି ପହଞ୍ଚିଲା ବେଳକୁ ସେଠି ମଧ୍ୟ ଏଇ 6ଟା ହିଁ ହେଇଛି। ତାହେଲେ ଟ୍ରେନ୍ ଚଲାଉଥିବା ସେ ପାଇଲଟ୍, ସେ ଡ୍ରାଇଭର ସେଠି ହାର୍ଟ ଆଟାକ୍ରେ ମରିଯିବ ଯେ ମୁଁ 6ଟାରେ ବାହାରିଲି, ସେ 6ଟାରେ ଆସିକି ପହଞ୍ଚିଲି। ମୁଣ୍ଡ ଖରାପ ହେଇଯିବ। ବୁଝିପାରୁଛ ନା ନାହିଁ? ତେଣୁ ଏଇ ପ୍ରୋବ୍ଲେମକୁ ହଟାଇବା ପାଇଁ ଆମର ସଲ୍ୟୁସନ୍ କଢ଼ାଗଲା ଯେ time along the standard meridian of India, that is 82 degree 30 minute east, passing through Mirzapur. ଆମେ ଯେଉଁ ଲଞ୍ଜିଟ୍ୟୁଡ଼ ବାଲା ଟଣା ହେଇଛି, ସେ ଲଞ୍ଜିଟ୍ୟୁଡ଼ ଭିତରେ ତୁମେ ଦେଖିବ ଯେଉଁଟା 82 degree 30 minute east ଗାରଟା, ସେଇ ଗାରଟାକୁ ଧରାଯାଉଛି କ'ଣ ଆମର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ ବା IST, Indian Standard Time, ଯେଉଁଟା କେଉଁଠି ମେଳ ହେଉଛି? ମିର୍ଜାପୁରରେ ଅଛି, ଉତ୍ତରପ୍ରଦେଶ, is taken as the standard time for the whole country. ତେଣୁ ସେ ମିର୍ଜାପୁରରେ ଯେତିକି ଟାଇମ୍ ହେଇଥିବ, ଇଣ୍ଡିଆ ଗୋଟା ଜାଗା ସେତିକି ଟାଇମ୍ ହେଇଯିବ। ହେଲା ତ? The latitudinal extent influences the duration of day and night. ତେଣୁ ଇଏ ଯେଉଁ ଲାଟିଟ୍ୟୁଡ଼ନାଲ୍ ଏକ୍ସଟେଣ୍ଟ ରହିଲା, ଇଏ ଦିନ ଆଉ ରାତିକୁ ଇନଫ୍ଲୁଏନ୍ସ କରିବ। କାହିଁକି ନା one moves from south to north. ନର୍ଥରୁ ସାଉଥକୁ ଯଦି ଯିବ, ତାହେଲେ ଡେ ନାଇଟ୍କୁ ଇନଫ୍ଲୁଏନ୍ସ କରିବ ଇଏ। କ୍ଲିଅର୍ ତ? ଓକେ, ନେକ୍ସଟ ଆମେ ଦେଖିବାର ଅଛି ଇଣ୍ଡିଆ ଆଣ୍ଡ the world.